ନୂଆପଡ଼ା ଉପନିର୍ବାଚନ ପାଇଁ କଂଗ୍ରେସର ଭରସା ଘାସିରାମ ମାଝୀ। ଗତକାଲି ନ୍ୟାୟ ସମାବେଶରେ ପରୋକ୍ଷରେ ନାଁ ଘୋଷଣା ପରେ ଖୁସି ଜିଲ୍ଲା କଂଗ୍ରେସ। ନୂଆପଡ଼ା ଜିଲ୍ଲା କଂଗ୍ରେସ ସଭାପତି ଭାବରେ ରହିଛନ୍ତି ଘାସିରାମ ମାଝୀ। ସେ ପୂର୍ବରୁ ମଧ୍ୟ କଂଗ୍ରେସର ପ୍ରାର୍ଥୀ ହୋଇଛନ୍ତି। ଗତ ନିର୍ବାଚନରେ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ଠାରୁ 10,000 ଭୋଟ ବ୍ୟବଧାନରେ ହାରିଥିବା ବେଳେ ସ୍ୱାଧୀନ ପ୍ରାର୍ଥୀ ହୋଇ ଦ୍ୱିତୀୟ ପୋଜିସନରେ ସର୍ବାଧିକ 50,000 ଅଧିକ ଭୋଟ ପାଇଥିଲେ। ତେବେ ଏଭଳି ସ୍ଥିତିରେ କଂଗ୍ରେସ ଘାସିରାମ ମାଝୀକୁ ନେଇ ଆସ୍ଥା ପ୍ରକଟ କରିବା ସହ ତାଙ୍କୁ ପ୍ରାର୍ଥୀ ପାଇଁ ପରୋକ୍ଷରେ ଘୋଷଣା କରିଛି। ଏନେଇ ସେ ମଧ୍ୟ ଲୋକଙ୍କ ପାଇଁ ଜଣେ ସାମାଜିକ କର୍ମୀଠାରୁ ନେତା ପର୍ଯ୍ୟନ୍ତ କାମ କରିଛନ୍ତି ଓ ତାଙ୍କୁ ଲୋକେ ଭଲ ଭାବରେ ଜାଣନ୍ତି, ଯାହାକି ତାଙ୍କୁ ବିଜୟ କରିବ ବୋଲି କହିଛନ୍ତି ଘାସିରାମ। ତେବେ ପ୍ରାର୍ଥୀ ପାଇଁ ପରୋକ୍ଷରେ ନାମ ଘୋଷଣା ପରେ କ'ଣ ମତ ରହିଛି, କ'ଣ ରଣନୀତି କରିଛନ୍ତି, କାହିଁକି ତାଙ୍କୁ ଲୋକ ଭୋଟ ଦେବେ, ମୁଖ୍ୟ ମୁଦ୍ଦା କ'ଣ ରହିବ, ସେ ନେଇ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବଲାଙ୍ଗୀର ପ୍ରତିନିଧି ନୂତନ ମିଶ୍ର।
କେତେବେଳେ ସ୍ୱେଚ୍ଛାସେବା ତ କେତେବେଳେ ଲୋକଙ୍କ ସେବା କରିକିରି ଆଜି ସେ ରାଜନୈତିକ ଦଳରେ ଏବଂ ତାଙ୍କୁ ଲୋକ ଭରସା କରିଛନ୍ତି। କେତେବେଳେ ଜାତୀୟ କଂଗ୍ରେସ ତ କେତେବେଳେ ଇଣ୍ଡିପେଣ୍ଡେଣ୍ଟରେ ଭଲ ଦମ ଦେଖାଇଛନ୍ତି ନୂଆପଡ଼ା ଅଞ୍ଚଳରେ ଏବଂ ତାଙ୍କ ନାଁ ମଧ୍ୟ ଆଜି ନିଜେ ପିସିସି ସଭାପତି ଘୋଷଣା କରିଛନ୍ତି। ତେବେ ଯିବା ସିଧାସଳଖ, ଆମ ସହିତ ଅଛି ଘାସିରାମ ମାଝୀ। ସାର୍, ଆପଣଙ୍କୁ ନ୍ୟୁଜ୍ ସେଭେନକୁ ସ୍ୱାଗତ। ଆପଣଙ୍କ ନାଁ ଘୋଷଣା କରିଛନ୍ତି, ଯାହା କେବଳ ପିସିସିରୁ ଗୋଟେ ଦସ୍ତଖତ ଚିଠି ଆସିବାର ବାକି ରହିଛି। କ'ଣ କହିବେ, କ'ଣ ଲୋକଙ୍କ ପାଖକୁ ନେଇକି କହିବେ, କିଭଳି ଭାବରେ ଆପଣଙ୍କୁ ଭରସା କରିବେ ଲୋକ ଏବଂ ବିଧାୟକ ଭାବରେ ବାଛିବେ?
ଦେଖନ୍ତୁ, ମୁଁ ସମାଜ ସେବାରୁ ମୋ ରାଜନୀତିକ କ୍ୟାରିୟର ଆରମ୍ଭ କଲି ଆଉ ମୋର ଜୀବନର ଏଇଟା ହେଉଛି ଷଷ୍ଠ ଥର ନିର୍ବାଚନ। ପ୍ରଥମ ଥର ସ୍ୱାଧୀନ ଲଢ଼ିଲି, ତାପରେ ମୁଁ ବିଏସ୍ପି ଲଢ଼ିଲି, ତାପରେ ଦୁଇଥର କଂଗ୍ରେସ ଲଢ଼ିଲି, ତାପରେ ଥରେ ଲାଷ୍ଟ ଇଲେକ୍ସନ୍ ସ୍ୱାଧୀନ ଲଢ଼ିଲି। ଏଥର ମୋର ପୁଣି କଂଗ୍ରେସରେ ବିଧାୟକ ପ୍ରାର୍ଥୀ, ଯାହା ଆଜି ସଭାପତି ମୋତେ ଘୋଷଣା କରିଛନ୍ତି। ମୁଁ ଏତିକି ମୋର ମୁଦ୍ଦା ରହିବ କି ଲୋକଙ୍କୁ କହିବି କି ଦେଖନ୍ତୁ ଭାଇ, ମୁଁ ମୋ ସମୟର ଲୋକମାନେ କିଏ ବିଧାୟକରେ ମନ୍ତ୍ରୀ ହେଇଗଲେ, ମୃତ୍ୟୁବରଣ କରିସାରିଲାଣି, ମୁଁ ଯାହାଙ୍କୁ ଆଣିଥିଲି ରାଜନୀତିରେ, ଏବଂ ଯେଉଁ ମୋ ସମୟର ଲୋକ ଅନ୍ୟ ପାର୍ଟିର ଯେଉଁମାନେ କି ବିଧାୟକରେ ଏମ୍ପି ହେଇସାରିଲାଣି, ଆଉ ମୁଁ ତାଙ୍କର ମାନେ କଣ୍ଟେମ୍ପୋରାରୀ, ଆର୍ ମୋତେ ମୌକା ମିଳିନାହିଁ, ତେଣୁ ମୋତେ ମୌକା ଦିଆଯାଉ। ମୁଁ ତ ମାଟିର ପୁତ୍ର, ଗାଁର ପିଲା, ଆର୍ ମୁଁ ବି ସବୁ କ୍ଷେତ୍ରରେ ପାରଙ୍ଗମ ଅଛି, କଥାରେ, ଭାଷାରେ ଏବଂ ଶିକ୍ଷା ଦୀକ୍ଷାରେ ମୋର କୌଣସି ପ୍ରକାର କମି ନାହିଁ ନା। ତେଣୁ ମୋତେ ଆପଣ ମୌକା ଦିଅନ୍ତୁ।
କେଉଁ ନ୍ୟାୟ ପାଇବାକୁ ବଞ୍ଚିତ ଅଛନ୍ତି ନୂଆପଡ଼ାବାସୀ, ଯାହାକୁ ନେଇକି ଆପଣଙ୍କୁ ପୁଣି ଥରେ ଭରସା କରିବେ? କାହିଁକିନା ଆପଣ ନିଜେ ସ୍ୱାଧୀନ ପ୍ରାର୍ଥୀ ଭାବରେ ମଧ୍ୟ 50,000 ଭୋଟ ପାଇଥିଲେ। ତ ଯେତେ ଗୋଟେ ଦଳକେ ପ୍ରବେଶ କରିଛନ୍ତି, ଆଉ ଦଳ ଥିଲେ ଆପଣ ପୁଣି ଆସିଛନ୍ତି, ଦଳ ତରଫରୁ ଟିକେଟ୍ ମିଳିବ ଆପଣଙ୍କୁ। କ'ଣ ଲାଗୁଛି, କେତେ ଆଶା ପ୍ରକଟ କରିବେ ଲୋକ?
କାହିଁକି ନା ଲୋକ ହୁଏତ ମୋତେ ଅଲରେଡ଼ି ସବୁ ଜାଣିଛନ୍ତି। ଘାସିରାମକୁ ଘରେ ଘରେ, ପୁରେ ପୁରେ ମହିଳା, ଯୁବସାଥୀ, ପଢ଼ାଲିଖା ସମସ୍ତେ ଜାଣନ୍ତି। ମୋର ପରିଚୟ ଅଲରେଡ଼ି ଅଛି। ଯେହେତୁ ନୂଆପଡ଼ା ବିଧାନସଭାରୁ କିଛି ବଣିକ ଶ୍ରେଣୀର ଲୋକ, କିଛି ବ୍ୟବସାୟିକ ଲୋକ ଆସିକରି ଲୋକଙ୍କ ଭିତରେ ଗୋଟେ ଖରାପ ଅଭ୍ୟାସ ପରିଣତ କରିଦେଲେ।
ଆସିଥିଲେ ଆପଣଙ୍କ ଅଞ୍ଚଳକୁ, ବହୁତ ଗୁଡ଼ାଏ ଜିନିଷ ଦେଇକି ଯାଇଛନ୍ତି, ଏନ୍ଏସି ହେଲା, ମ୍ୟୁନିସିପାଲିଟି ହେଲା, ତାହା ପ୍ରଭାବ ପକାଇବ ଆପଣଙ୍କୁ, ଫରକ ପଡ଼ିବ ସେଟା?
ଏଇଟା ଗୋଟେ ଧୂଆଁ ବାଣ ଏ। କାହିଁକି ନା ଇରିଗେସନ୍ ଡିପାର୍ଟମେଣ୍ଟକୁ ପଇସା କିଏ ଦିଆହେଇଛି ଆଗରୁ, ଆପଣଙ୍କର ଇଏ ମାନବ ଇରିଗେସନକୁ ଦିଆହେଇଛି, ଜିଲ୍ଲା ପରିଷଦ କେତେ ଦିଆହେଇଛି, ବ୍ଲକ କିଏ ଦିଆହେଇଛି, ସେ ବଜେଟଟାକୁ କହିଦେଇଛନ୍ତି ଆଉ ସେ ବଜେଟରୁ ଅଧା ଦେଇପାରିବେନି। ଏଇଟା ଦେଖନ୍ତୁ, ଅଲରେଡ଼ି ଇଲେକ୍ସନ୍ ଡିକ୍ଲେୟାର ହେଲାଣି, ସେ ଫଣ୍ଡ କେଉଁଠି କାମ କେମିତି ଇମ୍ପ୍ଲିମେଣ୍ଟ ହେବ? ସେ ଅଫିସିଆଲି କିଛି ହେଇନି, ଲେଟର୍ ଆସିନି, ଖାଲି ମୋର କହିଦେଲେ ହେଇଯିବ? ବର୍ତ୍ତମାନ ଏଇ ଯେହେତୁ କୋଡ଼ କଣ୍ଡକ୍ଟ ଲାଗିଲା, ସେଟା ଅଲରେଡ଼ି ତାଙ୍କର ପାୱାର ସିଜ୍ ହେଇଗଲା।
ସାର୍, ଶେଷ ପ୍ରଶ୍ନ ଆପଣଙ୍କୁ, ଜିତିଲେ ଯଦି ପ୍ରଥମ କାମ ଲୋକଙ୍କ ପାଇଁ କ'ଣ ରହିବ ଆଉ କେତେ ଆଶାବାଦୀ ଆପଣ?
ମୋର ସବୁ ଚିନ୍ତାଧାରା ରହିଛି, ଶିକ୍ଷା ବ୍ୟବସ୍ଥାକୁ ମଜବୁତ କରିବି। ପ୍ରାଇମେରୀ ଏଜୁକେସନ୍ ହୁଅନ୍ତୁ କି ଆପଣଙ୍କର ମିଡ଼ଲ୍ ଏଜୁକେସନ୍ ହୁଅନ୍ତୁ, ହାଇସ୍କୁଲ ଏଜୁକେସନ୍ ହୁଅନ୍ତୁ କି ହାୟର ଏଜୁକେସନ୍, ଗୋଟେ କିଛି ନାହିଁ। ତାପରେ ମୁଁ ବେଶୀ କାମ କରିବି। ଶିକ୍ଷା ବିନା ବିକାଶ ସମ୍ଭବ ନାହିଁ। ସେ ଯେଉଁ ଲୋକମାନେ ଆସନ୍ତି ଚରାଚରି ଠିକା ଠିକି ବାଟନ୍ତି, ରୋଡ଼ ରାସ୍ତା ଯିଏ କରିବ, ରାମ ଗୋବିନ୍ଦ ଇଏ କରିବ, ସେଥିରେ ମୋର କିଛି, କିନ୍ତୁ ମୁଁ ବେଶୀ ଚିନ୍ତା କରୁଛି ଏଜୁକେସନ୍ ଟ୍ରେସ୍ ଦେବି।
କ୍ୟାମେରା ପର୍ସନ ମୁକେଶଙ୍କ ସହ ନୂତନ ମିଶ୍ର, ନ୍ୟୁଜ୍ 7।